ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ନାରୀ ଶକ୍ତିକୁ କିପରି ରୋକାଯାଉଛି ଦେଶବାସୀ ଦେଖିଲେ। କଂଗ୍ରେସ, ଡିଏମକେ, ଟିଏମସି ଓ ସମାଜବାଦୀ ପାର୍ଟିକୁ ନିଶାନା। ନାରୀର ଆତ୍ମସମ୍ମାନ ଉପରେ ଚୋଟ ଲଗାଇଛନ୍ତି। ନାରୀ ସବୁ ଭୁଲି ପାରିବେ, ମାତ୍ର ଅସମ୍ମାନକୁ ଭୁଲି ପାରିବେ ନାହିଁ। ନାରୀ ଶକ୍ତି ବନ୍ଦନ ଅଧିନିୟମ କାଟ ଖାଇଲା ବେଳେ ଖୁସି ମନାଇଲେ। ବିରୋଧୀ ଯେଉଁ ପାପ କରିଛନ୍ତି, ତାହାର ସଜା ଭୋଗିବେ। 40 ବର୍ଷ ହେବ ନାରୀର ହକକୁ ରୋକାଯାଇଛି। ସବୁ ରାଜ୍ୟର ଶକ୍ତିକୁ ବୃଦ୍ଧି ପାଇଁ ପ୍ରୟାସ କରାଯାଇଥିଲା। ରାଜ୍ୟ ଛୋଟ ଓ ବଡ଼ ହେଉ, ସମାନୁପାତିକ ଭାବେ ବଢ଼ିଥାନ୍ତା। କଂଗ୍ରେସ ସ୍ୱାର୍ଥ ସାଧନ ପାଇଁ ଭ୍ରୂଣ ହତ୍ୟା କରିଛି। ଏଥିରେ ଟିଏମସି, ଡିଏମକେ ଅଂଶ ନିଭାଇଛନ୍ତି। କଂଗ୍ରେସ ଓ ଏହାର ସାଥୀ ଦେଶବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି। ମୁଁ ଭାବିଥିଲି କଂଗ୍ରେସ କରିଥିବା ପାପର ପ୍ରାୟଶ୍ଚିତ କରିବ, ଆଉ କଂଗ୍ରେସ ଆଞ୍ଚଳିକ ଦଳକୁ ସାଥିରେ ନେବାକୁ ଷଡ଼ଯନ୍ତ୍ର କରିଛି। ବିରୋଧୀଙ୍କୁ ପରିବାରବାଦ ପାର୍ଟି କହି ସିଧା ନିଶାନା କଲେ। ନାରୀ ସଶକ୍ତ ହେଲେ ପରିବାରବାଦ କ୍ଷତିଗ୍ରସ୍ତ ହେବ ବୋଲି ଭାବିଲେ। ଏଥିପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କଲେ। ଡିଲିମିଟେସନ ପ୍ରସଙ୍ଗରେ ମଧ୍ୟ କଂଗ୍ରେସକୁ ଧୋଇଲେ। ବିଲ୍ ପାସ୍ ହୋଇଥିଲେ ସବୁ ରାଜ୍ୟର ସିଟ୍ ବଢ଼ିଥାନ୍ତା, ମାତ୍ର ସେମାନେ ବିରୋଧ କରି ରାଜ୍ୟବାସୀଙ୍କୁ ଧୋକା ଦେଲେ।
आज मैं एक बेहद महत्वपूर्ण विषय पर, विशेषकर देश की माताओं, बहनों और बेटियों से बात करने के लिए आया हूं। आज भारत का हर नागरिक देख रहा है कि कैसे भारत की नारी शक्ति की उड़ान को रोक दिया गया, उनके सपनों को बेरहमी से कुचल दिया गया। हमारे भरसक प्रयास के बावजूद हम सफल नहीं हो पाए। नारी शक्ति वंदन अधिनियम में संशोधन नहीं हो पाया और मैं इसके लिए सभी माताओं, बहनों, उनसे मैं क्षमा प्रार्थना।
Bureau report, Utkal mail TV.